2000 ଟଙ୍କାର ନୋଟ୍ର 98.26% ବା 26% ଫେରିଆସିଛି। 2023 ମେରେ ପ୍ରତ୍ୟାହାର ଘୋଷଣା ପରଠୁ ଫେରିଥିବା ଆରବିଆଇର ସୂଚନା। ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ପରେ ମଧ୍ୟ ଏବେ ବି ବୈଧ ରହିଥିବା ନେଇ ସୂଚନା। ତେବେ ମାଡ଼ି ମାଡ଼ି ଚାଲିଛି କରୋନା। ଆଜି ସୁଦ୍ଧା 4000 ଟପିଲା ପଜିଟିଭ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 65ଟି ନୂଆ ମାମଲା। ଗୁଜରାଟ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗରେ ଉପରମୁହାଁ ସଂକ୍ରମଣ। କେରଳରେ ସର୍ବାଧିକ 1416 ପଜିଟିଭ। ଭାରତର ଅପରେସନ ସିନ୍ଦୁରର ଭୟାବହତା ସମ୍ପର୍କରେ ଶେଷରେ ସତ ମାନିଲା ପାକିସ୍ତାନ। ଅପରେସନ ସିନ୍ଦୁରରେ ଭାରତ ଦ୍ୱାରା 11 ନୁହେଁ 19ଟି ସ୍ଥାନକୁ କରାଯାଇଥିଲା ଟାର୍ଗେଟ। ପାକିସ୍ତାନୀ ସରକାରୀ ଡକ୍ୟୁମେଣ୍ଟରୁ ସାମ୍ନାକୁ ଆସିଲା ଆକ୍ରମଣର ତଥ୍ୟ। ଅଭିନେତା କମଲ ହାସନଙ୍କୁ କର୍ଣ୍ଣାଟକ ହାଇକୋର୍ଟଙ୍କ ଭର୍ତ୍ସନା। କନ୍ନଡ଼ ଭାଷା ସମ୍ପର୍କିତ ବିବାଦୀୟ ବୟାନ ନେଇ ପଚାରିଲେ, ଆପଣ କଣ ଐତିହାସିକ ନା ଭାଷାବିତ୍? କମଲଙ୍କ ଆଗାମୀ ଫିଲ୍ମ କର୍ଣ୍ଣାଟକରେ ରିଲିଜ୍ ନ କରିବା ପାଇଁ ହୋଇଥିଲା ଦାବି। ବିରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କମଲ। ଦେବଗଡ଼ ଜିଲ୍ଲାକୁ 205 କୋଟିର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। 11 ସ୍ୱାସ୍ଥ୍ୟ ପ୍ରକଳ୍ପ, 4 ଶିକ୍ଷା ଭିତ୍ତିଭୂମି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଜିଲ୍ଲା ମୁଖ୍ୟାଳୟରେ 300 ଶଯ୍ୟା ବିଶିଷ୍ଟ ମେଡିକାଲ ଉଦ୍ଘାଟିତ। କେନ୍ଦୁପତ୍ର ତୋଳାଳି ଆଉ ବନ୍ଧାଳୀଙ୍କ ପାଇଁ 41.17 କୋଟି ସହାୟତା। ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝରରେ ବିଭିନ୍ନ ବିସ୍ଫୋରକ ଗୋଦାମରେ ସାମଗ୍ରୀ ମହଜୁଦ ନେଇ ପୋଲିସର ଯାଞ୍ଚ। ରାଉରକେଲା ବାଲୁଘାଟରେ ମିଳିଲା ଦୁଇ ଟ୍ରକ୍ରୁ 450 ପେଟି ବିସ୍ଫୋରକ। ସେପଟେ ବଡ଼ଗାଁର ବିସ୍ଫୋରକ ଗୋଦାମ ମାଲିକ ଆଉ ଟ୍ରକ୍ ଡ୍ରାଇଭର ଗିରଫ ପରେ କୋର୍ଟ ଚାଲାଣ। ଆଉ କିଛି ସମୟ ପରେ ଆଇପିଏଲ୍ ମହାଲଢ଼େଇ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ ପଞ୍ଜାବ କିଙ୍ଗସ୍। ଅହମ୍ମଦାବାଦରେ ସନ୍ଧ୍ୟା 7:30ରେ ମ୍ୟାଚ୍। ପ୍ରଥମ ଟ୍ରଫି ଲକ୍ଷ୍ୟରେ ଉଭୟ ଟିମ୍।